ଗୋଟିଏ ଗାଁରେ ପୂଜା ନାମକ ଗୋଟିଏ ଝିଅ ରହୁଥିଲା। ତା ବିବାହ ଅର୍ଜୁନ ନାମକ ପୁଅ ସହିତ ଠିକ୍ ହୋଇଯାଇଥିଲା। ଆଉ ସେ ତା ସାଙ୍ଗକୁ ମିଠା ଦେବା ପାଇଁ ତା ଘରକୁ ଗଲା। ଆଉ ସେ ଫେରିଲା ବେଳକୁ ରାତି ହୋଇଯାଇଥିଲା। ଠିକ୍ ସେତେବେଳେ ଅଦ୍ଭୁତ ପ୍ରକାରର ଶବ୍ଦ ଶୁଣାଗଲା। ତାପରେ ସେ ଦୌଡ଼ିକି ଘରକୁ ପଳେଇଲା। ତା ଆଖି ଲାଲ ହୋଇଗଲା, ତା ଚୁଟି ବି ଲମ୍ବା ହେଇଗଲା। ପୂଜା କାହାକୁ କିଛି ନ କହି, କାହା ସହିତ କଥା ନ ହୋଇ ଖାଇବାକୁ ବସି ପଡ଼ିଲା। ଆଉ ଆଜି ନ ଅଟକି ଖାଇ ଚାଲିଥିଲା।
ଆରେ, ଆଜି ତତେ କେତେ ଭୋକ ଲାଗୁଛି?
ଆରେ ପ୍ରିୟତମା, କାହିଁକି ମୋ ଝିଅର ଖାଇବା ଉପରେ ନଜର ପକଉଛୁ? ନିଜକୁ ଦେଖ, ଖାଇ ଖାଇ ମୋଟି ହୋଇଗଲୁଣି। କଣ ତୁ କୁସ୍ତି କରିବାକୁ ଯିବୁ କି?
ଆରେ, କଣ କହିଲ ତମେ? ଚୁପ୍ ରୁହ।
ନା ନା, ନାଇଁ, କିଛି ନାଇଁ। ମୁଁ ତ ଚୁପ୍ ହିଁ ଅଛି ଯେବେଠୁ ବାହାଘର ହେଇଛି। ଖାଲି ମୋ ଉପରେ ରାଗୁଛୁ। ମୁଁ ତ ସେ ପଡ଼ିଶା ଘର କଥା କହୁଥିଲି, ଭୁଲରେ ତୋ ପାଖରେ କହିଦେଲି।
ତାପରେ ସମସ୍ତେ ଶୋଇବାକୁ ଚାଲିଗଲେ। ଅଧା ରାତିରେ ପୂଜା ଶୋଇଥାଏ। ସେତେବେଳେ ଅଦ୍ଭୁତ ପ୍ରକାରର ଶବ୍ଦ ଶୁଣାଗଲା। ଶବ୍ଦ ଶୁଣିକି ପୂଜା ଡରିକି ଉଠିଗଲା।
ଉଠ ପୂଜା, ଉଠିଯା। ଆରେ, କିଏ କିଏ? ଆରେ ଏ ମୂର୍ଖ ଝିଅ, ଉପରକୁ ଦେଖ, ଉପରକୁ।
ପୂଜା ଯେମିତି ଉପରକୁ ଦେଖିଲା, ଗୋଟେ ପିଶାଚିନୀ ପଙ୍ଖାରେ ଝୁଲୁଥିଲା ଆଉ ପୂଜାକୁ ନିଜ ଆଡ଼କୁ ଡାକୁଥିଲା।
ଆସ ପୂଜା, ଆସ, ମୋ ପାଖକୁ ଆସିଯା, ଆସିଯା, ମୋ ପାଖକୁ ଆସିଯା ତୁ।
ସେ ପିଶାଚିନୀ ବହୁତ ଭୟଙ୍କର ଥିଲା।
ନାଇଁ, ଆପଣ କିଏ? କିଏ ଆପଣ? ମା, ମା, ମା!
ପୂଜା ପାଟି କରିବାରୁ ତା ମା ଆଉ ବାପା ଶୋଇବା ଘରକୁ ଆସିଲେ।
କଣ ହେଲା ଝିଅ, ତୁ ଏତେ ଡରୁଛୁ କଣ ପାଇଁ? ମା, ମା, ସେଇଠି ଦେଖ, ଉପରେ ପଙ୍ଖାରେ ଗୋଟେ ପିଶାଚିନୀ ଝୁଲୁଛି। କୋଉଠି?
ତାପରେ ଯେମିତି କମଳା ଉପରକୁ ଦେଖିଲା, ତାକୁ କିଛି ବି ଦେଖାଗଲାନି।
ଆରେ ଝିଅ, ଉପରେ ତ କିଛି ବି ନାହିଁ। ନିଶ୍ଚୟ ତୁ କିଛି ଭୟଙ୍କର ସ୍ୱପ୍ନ ଦେଖିଥିବୁ। ଶୋଇପଡ଼, କିଛି ହବନି।
ପୂଜା ଉପରକୁ ଦେଖିଲା, ସେ ପିଶାଚିନୀ ପଙ୍ଖାରେ ଝୁଲୁଥିଲା।
ନାଇଁ ବାବା, ସେଇଠି ଦେଖ, ସେଇଠି ଅଛି ପିଶାଚିନୀ। ଆପଣ କୁଆଡ଼େ ବି ଯାଆନ୍ତୁନି, ମୋ ସହିତ ହିଁ ଶୋଇପଡ଼।
ଠିକ ଅଛି। କେଜାଣି ଆଜି ତୋର କଣ ହେଇଛି? ତୁ ତ ବହୁତ ସାହସୀ, କିନ୍ତୁ ଆଜି କେଜାଣି କେମିତିକା କଥାବାର୍ତ୍ତା କରୁଛୁ। କମଳା, ତୁ ପୂଜା ସହିତ ଶୋଇପଡ଼।
ତାପରେ କମଳା ପୂଜା ସହିତ ଶୋଇପଡ଼ିଲା। ଆଉ ପୂଜା ଶୋଇ ଶୋଇ ଉପରକୁ ଅନେଇଥିଲା। ସେ ପିଶାଚିନୀ ତାକୁ ଦେଖୁଥିଲା, କିନ୍ତୁ ସେ ତା ମାକୁ ଦେଖାଯାଉନଥିଲା। ତା ପରଦିନ ସକାଳେ ଯେମିତି ପୂଜା ଉଠିଲା,
ଏ ଝିଅ, ଏବେ ଉଠିଯା, ମତେ ବହୁତ ଭୋକ ଲାଗୁଛି।
ପୂଜା ଚମକି ଉଠି ପଡ଼ିଲା।
ମତେ ଛାଡ଼ିଦିଅ, ତମକୁ କଣ ଦରକାର? ଛାଡ଼ିଦେବି? ଏତେ କଷ୍ଟରେ ତ ତୁ ମତେ ମିଳିଛୁ, ମତେ ତୋ ଶରୀର ଦରକାର। ଏବେ ଚାଲ, ବେଶୀ ନଖରା ଦେଖାନି, ମତେ ଭୋକ ଲାଗୁଛି।
ଏତିକି କହି ସେ ପିଶାଚିନୀ ପୂଜାର ଶରୀରରେ ପ୍ରବେଶ କଲା। ଆଉ ସେତେବେଳେ ପୂଜାର ଚୁଟି ଲମ୍ବା ଆଉ ଆଖି ଲାଲ ହୋଇଗଲା। ତାପରେ ସେ ରୋଷେଇ ଘରକୁ ଯାଇ ତା ମାକୁ କହିଲା,
ଏ, ମତେ ବହୁତ ଭୋକ ଲାଗୁଛି, ଚାଲ ଖାଇବାକୁ ଦେ। ହଁ।
କମଳା ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ ତାକୁ କିଛି କହିଲାନି ଆଉ ପୂଜାକୁ ଖାଇବାକୁ ଦେଲା। ପୂଜା ଶୀଘ୍ର ଶୀଘ୍ର ପାଟିରେ ପୂରେଇ ପୂରେଇ ଖାଉଥାଏ।
ଏ ବୁଢ଼ୀ, ଏ କଣ ଏତେ ଖରାପ ଖାଇବା ବନେଇଛୁ? ମତେ କୁକୁଡ଼ା ବନେଇକି ଦେ। ଏ ଘାସ ଫୁସ ତୁ ଖା। ଯା, ନେଇକି ଆ କୁକୁଡ଼ା, ସାଙ୍ଗରେ ରକ୍ତ ବି ନେଇକି ଆସିବୁ, ନହେଲେ ତତେ କଞ୍ଚା ଖାଇଯିବି।
ଏତିକିରେ ସୁରେଶ ଅର୍ଜୁନ ସହିତ ସେଠାକୁ ଆସିଲା।
ଆରେ ମରିଗଲି ରେ! ଆରେ ଦେଖ ୟା ସାହସ।
ଏତିକିରେ ପୂଜା ତାର ଚୁଟି ଧରିନେଲା।
ଏ ବୁଢ଼ୀ, ବୁଝିପାରୁନୁ କି?
କିନ୍ତୁ ଅର୍ଜୁନ ବୁଝିଗଲା କି କିଛି ତ ଗଡ଼ବଡ଼ ଅଛି। ଠିକ ଅଛି, ଠିକ ଅଛି, ତୁମେ ଶାନ୍ତ ହେଇଯାଅ। ତୁମେ ତ ବହୁତ ଭଲ, ମତେ କୁହ କଣ ଦରକାର। ତାପରେ ପୂଜା କମଳାକୁ ଛାଡ଼ିଦେଲା।
ହୁଁ, ତୁ ବୁଝିଲା ସୁଝିଲା ଲାଗୁଛୁ ମତେ, ଆଉ ବହୁତ ସୁନ୍ଦର ବି ଅଛୁ। ମତେ ବାହା ହବୁ?
ହଁ, କାହିଁକି ନୁହଁ? ତୁମେ ମୋତେ ଆଗରୁ ହିଁ ବହୁତ ପସନ୍ଦ, କିନ୍ତୁ ତୁମକୁ ମୋ କଥା ବି ମାନିବାକୁ ପଡ଼ିବ।
ଠିକ ଅଛି, କିନ୍ତୁ ମତେ ଭୋକ ଲାଗୁଛି। ଆଗ ମତେ କୁକୁଡ଼ା ଖାଇବାକୁ ଦେ, କୁକୁଡ଼ା।
ଠିକ ଅଛି, ଯାଅ ପ୍ରସ୍ତୁତ ହୁଅ, ଚାଲ ମୋ ସାଥିରେ। ତାପରେ ପୂଜା ପ୍ରସ୍ତୁତ ହବା ପାଇଁ ଗଲା। ନିଜ ଶୋଇବା ଘରକୁ ଯାଇ ତା ଲମ୍ବା ଚୁଟିକୁ ସଜାଡ଼ିବାକୁ ଲାଗିଲା। ବାପା, ମତେ ଲାଗୁଛି ପୂଜା ଉପରେ ପିଶାଚୀନୀ କବ୍ଜା କରିଛି, ଆଉ ଏବେ ପୂଜାର ଶରୀର ସେ ପିଶାଚୀନୀ କବ୍ଜାରେ। ତାକୁ ମନେଇକି ନେଇଯିବାକୁ ପଡ଼ିବ। ମୁଁ ଏମିତି ଗୋଟିଏ ଜାଗା ଜାଣିଛି ଯେଉଁଠି ଭୂତ ଝଡ଼ାଯାଏ। ବାସ୍ ଆପଣ ହଁ କରନ୍ତୁ।
ଆରେ, ଇଏ କଣ କହୁଛୁ? ଏମିତି କେମିତି ହେଇପାରେ?
ଆରେ ନାଇଁ, ଏମିତି ହେଇପାରିବନି। ପୋକ ପଡୁ ତୋ ମୁହଁରେ ପିଶାଚିନୀ, ତୋର ସତ୍ୟାନାଶ ହଉ। ତତେ କଣ ମୋରି ଝିଅ ମିଳିଥିଲା? ହେ ଭଗବାନ!
ଇଏ କେମିତି ହେଲା ସବୁ ଜାଣିଯିବ, ଏବେ ଚାଲ। ତାପରେ ସେମାନେ ପୂଜାକୁ ବଳଦ ଗାଡ଼ିରେ ବସେଇ ନେଇଗଲେ।
ଆରେ ରାଜକୁମାର, କୁକୁଡ଼ା କେବେ ଖୁଆଇବ? କୁକୁଡ଼ା। ମତେ ତମ ସହିତ ଯିବାର ନାହିଁ, ତମେ ବି ମିଛୁଆ।
ହଁ, କୁକୁଡ଼ା ଖାଇବାକୁ ହିଁ ଯାଉଛୁ। ତାପରେ ସେମାନେ ଗୋଟିଏ ଖାଇବା ଦୋକାନରେ ରହିଲେ ଆଉ ତାକୁ କୁକୁଡ଼ା ଖାଇବାକୁ ଦେଲେ, ଆଉ ସେ ଖାଇଲା।
ଆରେ ମଜା ଆସିଗଲା, ଇଏ ତ ବହୁତ ସ୍ୱାଦିଷ୍ଟ, ଏଥିରେ ବହୁତ ସ୍ୱାଦ ଅଛି। ଚାଲ ଏବେ ରକ୍ତ ପିଆଇ ଦେ, ରକ୍ତ ପିଆଇ ଦେ।
ରକ୍ତ ତ ଏବେ ସରିଯାଇଛି, ପରେ ପିଏଇ ଦେବି।
ମତେ ରୋଗାନି।
ତାପରେ ସେ ଅର୍ଜୁନକୁ ଟେକି ଧରିଲା। ଆରେ ପ୍ରିୟତମା, ବାହାଘର ଆଗରୁ ବିଧବା ହେବାକୁ ଚାହୁଁଛ କି? ଆରେ ବାହାଘର ହେଇଯାଉ, ଚତୁର୍ଥୀ ରାତିରେ ଦୁଇ ଜଣ ମିଶି ରକ୍ତ ପିଇବା।
କି ବାହାଘର? ମିଛ କହୁନୁ ତ? ମୋର ପ୍ରଥମ ସ୍ୱାମୀ ଭଳି ସେ ଭଲ ପାଉଛି କହିକି ଧୋକାରେ ମତେ ମାରି ଦେଇଥିଲା।
ନା ନା, ଚାଲ ଠିକ ଅଛି, ଏବେ ବାହା ହେବାକୁ ଯିବା।
ନେ ଝିଅ, ଲଡୁ ଖା, ମୁହଁ ମିଠା କର ଏଇ ଖୁସି କଥାରେ।
ତାପରେ ସେ ପିଶାଚୀନୀ ଯିଏ ପୂଜା ଶରୀରରେ କବ୍ଜା କରିଥିଲା, ବାହାଘର କଥା ଶୁଣି ଖୁସି ହୋଇଗଲା ଆଉ ଅର୍ଜୁନକୁ ଛାଡ଼ିଦେଲା ଆଉ ଲଡ୍ଡୁ ଖାଇଲା। ତାପରେ ସେମାନଙ୍କ ସହିତ ଗଲା। ଟିକେ ସମୟ ପରେ ପୂଜା ଅଚେତ ହେଇଗଲା, କାହିଁକି ନା ସେ ଲଡ୍ଡୁରେ ଅଚେତ ଔଷଧ ମିଶା ହୋଇଥିଲା। ତାପରେ ସେମାନେ ପୂଜାକୁ ନେଇ ଶୀଘ୍ର ଶୀଘ୍ର ମନ୍ଦିର ଗଲେ। ଅନେକ ଲୋକଙ୍କ ଉପରେ ଭୂତମାନଙ୍କର କବ୍ଜା ଥିଲା। ଭଗବାନ ଦଣ୍ଡ ଦେଇଥିବାରୁ ସମସ୍ତେ କଷ୍ଟ ପାଉଥିଲେ। ସେମାନଙ୍କ ଭିତରୁ ଗୋଟିଏ ଭୂତ ନିଜ ଦେହରେ ବଡ଼ ବଡ଼ ପଥର ପକଉଥିଲା, ଆଉ କିଏ ଜଞ୍ଜିରରେ ବନ୍ଧା ହୋଇଥିଲା ଆଉ କଷ୍ଟ ପାଉଥିଲେ। ଆ, ମରିଗଲି ରେ! ହେ ବଜରଙ୍ଗବଲି, ମତେ କ୍ଷମା କରିଦିଅ। ଆ,
ଛାଡ଼ିଦେ ମତେ, ମୁଁ କାହାକୁ ଛାଡ଼ିବିନି। ଆ, ଇ, ଆ, ଆ।
ଛାଡ଼ି ଦିଅ ମତେ, ମୁଁ କାହାକୁ ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି। ଆରେ ମରିଗଲି ରେ, ଏ ମୂର୍ଖ କୋଉଠି ନେଇ ଆସିଲା? ଏଇଠି ତ କେତେ ସବୁ ଭୂତ ନିଜ ମୁଣ୍ଡ ବୁଲଉଛନ୍ତି। ଆମ ଉପରେ କୋଉ ଭୂତ ଚଢି ନ ଯାଉ, ମତେ ବହୁତ ଡର ଲାଗୁଛି। ଏ ପୁଅ, ମତେ ବହୁତ ଡର ଲାଗୁଛି।
କିଛି ହବନି ମା, ଏଠି ଭୂତ ଚଢେନି, ବଡ ବଡ ଭୂତ ଓହ୍ଲେଇ ଯାଆନ୍ତି। ତାପରେ ସେମାନେ ପୂଜାର ହାତ ଗୋଡ଼ ବାନ୍ଧିଦେଲେ। ସେତେବେଳେ ପୂଜାକୁ ଚେତା ଆସିଲା।
ଇଏ ମତେ କୋଉଠି ନେଇ ଆସିଲୁ ଧୋକାବାଜ?
ସେତେବେଳେ କମଳା ପଣ୍ଡିତଙ୍କୁ ଡାକି ଆଣିଲା। ପଣ୍ଡିତ ଆସିଲେ ଆଉ ପୂଜା ମୁଣ୍ଡରେ ହନୁମାନଙ୍କ ସିନ୍ଦୁର ଲଗେଇଲେ। କହ କିଏ ତୁ, ଛାଡ଼ିଦେ ଝିଅର ଶରୀର।
ନାଇଁ, ଇଏ କଣ କରୁଛୁ ପଣ୍ଡିତ? ଥରେ ଖାଲି ମୋ ହାତ ଖୋଲିଦେ, ତାପରେ ଦେଖଉଛି ତତେ।
ତୁ ପ୍ରଭୁଙ୍କ ମନ୍ଦିରକୁ ଆସିଛୁ, ଏଠି ସମସ୍ତଙ୍କ ସହିତ ନ୍ୟାୟ ହୁଏ।
ଏବେ ମୁଁ ମୋ ସ୍ୱାମୀ ଠାରୁ ପ୍ରତିଶୋଧ ନେବି, ତାହେଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ତୁ ପୂଜାର ଶରୀରକୁ ଛାଡ଼ିଦେ, ଆମେ ସବୁ ମିଶି ତୋ ସ୍ୱାମୀକୁ ନିଶ୍ଚୟ ଦଣ୍ଡ ଦେବୁ।
ଆରେ ମରିଗଲି ରେ, ମରିଗଲି। ହେ ଭଗବାନ, ମୋ ସ୍ୱାମୀକୁ ନିଶ୍ଚୟ ଦଣ୍ଡ ଦବ, ମତେ ମୁକ୍ତି ଦିଅ।
ତାକୁ ମୁକ୍ତି ମିଳିଗଲା ଆଉ ସେ ପୂଜାର ଶରୀର ଛାଡ଼ି ଚାଲିଗଲା।